ସେପଟେ କୋରୋନା ସଂକ୍ରମଣ ବିଏମ୍ସି ପାଇଁ ଚିନ୍ତା ବଢ଼ାଇଛି। ମାର୍ଚ୍ଚରୁ ମେ ମାସ ମେ ଶେଷ ସୁଦ୍ଧା ରାଜଧାନୀରେ 65 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଜୁନ୍ ମାସରେ 200 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଥିରୁ ସ୍ଥାନୀୟ ସଂକ୍ରମଣ 90 ଟପିଥିବା ବେଳେ ବସ୍ତିରୁ ବାହାରିଲେଣି 25ରୁ ଅଧିକ। ଏହାର ଭିତରେ ଶନିବାର ଏବଂ ରବିବାର 2 ଦିନ ଧରି ଚାଲିଥିବା ସଟ୍ଡାଉନ୍ ଅବଧି ଶେଷ ହୋଇଛି। ଚର୍ଚ୍ଚା ହେଉଛି, ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବାରୁ ଏହି ସଟ୍ଡାଉନ୍ର ଅବଧି ସରକାର ବଢ଼ାଇ ପାରନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦୁଇଦିନିଆ ସଟ୍ଡାଉନ୍ ଶେଷ ହୋଇଛି ଏବଂ ଆଜିଠାରୁ ପୁଣି ଥରେ ସ୍ୱାଭାବିକ ହେବ ଜନଜୀବନ, ତ କିଭଳି ରହିଛି ରସୁଲଗଡ଼ ଅଞ୍ଚଳର ଚିତ୍ର?
ଦେଖନ୍ତୁ ଶକ୍ତି ସାହି, ଶନିବାର ଏବଂ ରବିବାର, ଜୁନ୍ ମାସର ଶନିବାର ଏବଂ ରବିବାର, ପ୍ରତ୍ୟେକ ଶନିବାର ରବିବାର ସଟ୍ଡାଉନ୍ କରାଯାଇଥିଲା ଏବଂ ଆପଣ ଦେଖିବେ ସନ୍ଧ୍ୟା 7ଟା ହେଲେ ଦୋକାନ ବଜାର ବନ୍ଦ ରହୁଛି ଏବଂ ଦୋକାନ ବଜାର ବନ୍ଦ ରହିବା ସହିତ ଲୋକମାନେ ଘରେ ରହୁଛନ୍ତି। ତ ଏହାରି ଭିତରେ ମଧ୍ୟ କେଉଁଠି ସମସ୍ୟା ରହୁଛି, କେଉଁଠି ଭୁଲ ରହୁଛି ଏବଂ କେଉଁଠି ସଚେତନତାର ଅଭାବ ରହୁଛି, ଯେଉଁଥିପାଇଁ ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରତିଦିନ ଏବେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚିନ୍ତା ସୃଷ୍ଟି କରୁଛି। ବିଶେଷ କରି ଆପଣ ଦେଖିବେ ବସ୍ତି ଏରିଆରେ ମଧ୍ୟ ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଯେଉଁଥିପାଇଁ କିଛିଟା ବସ୍ତି ଏରିଆରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଯଦି ଆପଣ ଦେଖିବେ ଗତକାଲି ଶନିବାର ଏବଂ ରବିବାର ଥିଲା, ଯାହାକି ଜୁନ୍ ମାସର ଶେଷ ଶନିବାର ରବିବାର ଥିଲା, ଆଉ ସଟ୍ଡାଉନ୍ ପିରିୟଡ଼ ମଧ୍ୟ ଆଜି ସରୁଛି। ଆଉ ଏହାରି ଭିତରେ ଏତେ ସଚେତନତା, ଏତେ ଲକଡାଉନ୍, ଏତେ ସଟ୍ଡାଉନ୍ କରାଯାଉଛି, ଏହାରି ଭିତରେ ଯେତେବେଳେ ଭୁବନେଶ୍ୱରରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରକୃତରେ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଚାଲିଥିଲା ତାଙ୍କୁ ବଳବତ୍ତର ରଖିବେ କି ତାକୁ ବନ୍ଦ କରି ଆଉ କିଛି ନୂଆ ଷ୍ଟ୍ରାଟେଜି ରାଜ୍ୟ ସରକାର ଆପଣେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ଛକରେ ଅଛୁ। ଆପଣ ଦେଖିବେ ଯେହେତୁ ଗତକାଲି ସଟ୍ଡାଉନ୍ ଥିଲା, ଆଜି ସକାଳୁ ସକାଳୁ ଦେଖନ୍ତୁ କିଭଳି ଭାବେ ଲୋକଙ୍କର ଗତିବିଧି ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଗାଡ଼ି ମଟର ଚଳାଚଳ ମଧ୍ୟ କରୁଛି। ଲୋକମାନେ ଯେଉଁ ରଫ୍ତାର ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ରଫ୍ତାର ବର୍ତ୍ତମାନ ଭୁବନେଶ୍ୱରରେ ସକାଳୁ ସକାଳୁ ଦେଖିବାକୁ ମିଳେ, ଠିକ୍ ସେଇ ରଫ୍ତାର ବର୍ତ୍ତମାନ ଦେଖିବାକୁ ମିଳୁଛି। ବଡ଼ କଥା ହେଲା ଆପଣ ଦେଖିବେ ଯେଉଁ କରୋନା ସଂକ୍ରମଣ କଥା ମୁଁ ଯଦି କହିବି, ତେବେ ମାର୍ଚ୍ଚରୁ ମେ ସୁଦ୍ଧା ଆପଣ ଦେଖିବେ ଭୁବନେଶ୍ୱରରେ 65ଟି କରୋନା ପଜିଟିଭ ରୋଗୀ ସଂଖ୍ୟା ରୋଗୀ ଥିଲେ, କିନ୍ତୁ କେବଳ ଜୁନ୍ ମାସରେ ଦେଖିବେ ତା ରୋଗୀଙ୍କ ସଂଖ୍ୟା 200 ଟପିଛି। ଇଏ ହେଉଛି ଆକଳନ କରିପାରିବା ଯେ କିଭଳି ଭାବେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ବିଶେଷ କରି ଦେଖିବେ 200 ଭିତରେ ଅଛନ୍ତି ସ୍ଥାନୀୟ ସଂକ୍ରମଣ ଅଛନ୍ତି 90, ସ୍ଥାନୀୟ ସଂକ୍ରମଣଙ୍କ ଭିତରେ ବସ୍ତିରୁ ବାହାରିଲେଣି 25ରୁ ଅଧିକ ରୋଗୀ ବର୍ତ୍ତମାନ ବସ୍ତି ଭିତରୁ ବାହାରିଲେଣି। ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ ସରକାର କ'ଣ ନୂଆ ଷ୍ଟ୍ରାଟେଜି ଆପଣେଇବେ, ସରକାର କ'ଣ କରିବେ, ବର୍ତ୍ତମାନ ସଟ୍ଡାଉନକୁ ଶନିବାର ରବିବାର ତାକୁ କଣ୍ଟିନ୍ୟୁ କରିବେ କି ସଟ୍ଡାଉନର ଅବଧି ଆଉ କିଛି ନୂଆ ଚେଞ୍ଜ କରିପାରିବେ, ତାହା ସରକାରଙ୍କ ଉପରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆପଣ ଦେଖିବେ ଆଜିଠାରୁ ଅନଲକ୍ର ମଧ୍ୟ ଅବଧି ମଧ୍ୟ ସରି ସରି ଯାଉଛି। ଏହାରି ଭିତରେ ଯେତେବେଳେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରକୃତରେ ଅନଲକ୍ ସମୟରେ ଅନଲକ୍ର ଅବଧି ବଢ଼ାଇବେ କି ସଟ୍ଡାଉନ୍ ଯେଉଁ ହେଉଥିଲା ଶନିବାର ରବିବାର ତାକୁ ବର୍ତ୍ତମାନ ବଢ଼େଇବେ କି ତାକୁ ନୂଆ ଷ୍ଟ୍ରାଟେଜି କିଛି ଆପଣେଇବେ। ଯେହେତୁ ଆପଣ ଦେଖିବେ କିଛି ଡକ୍ଟର ମଧ୍ୟ କହୁଛନ୍ତି କି ଶନିବାର ଏବଂ ରବିବାର ସଟ୍ଡାଉନକୁ କଣ୍ଟିନ୍ୟୁ କରିବା ପାଇଁ। ତ ଏହାର ଭିତରେ ସରକାରଙ୍କ ଉପରେ ବର୍ତ୍ତମାନ ନିଷ୍ପତ୍ତି ନେଇପାରନ୍ତି, ଆଜି କିମ୍ବା କାଲି ଭିତରେ ବଡ଼ ଘୋଷଣା କରିପାରନ୍ତି। ପ୍ରକୃତରେ କରୋନା ରୋଗୀଙ୍କ ସଂଖ୍ୟା ଯେତେବେଳେ କମେଇବା ପାଇଁ
ପ୍ରବୀର, ଅପେକ୍ଷା କରିବାକୁ ପଡ଼ିବ ସରକାର କ'ଣ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି ପରବର୍ତ୍ତୀ ସମୟରେ, କାରଣ ଜୁନ୍ 30 ଯାଏ ଥିଲା ଅନଲକ୍ 1 ର ଯେଉଁ ଅବଧି ଏବଂ ଜୁନ୍ 30ରେ ତାହା ଶେଷ ହେଉଛି। ଦୁଇଦିନିଆ ସଟ୍ଡାଉନ୍ ଅବଧିକୁ ଆହୁରି ବଢ଼ାଇବେ କି କୋହଳ କରିବେ ତାହା ଖୁବ୍ ଶୀଘ୍ର ସରକାର ଘୋଷଣା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର।